ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୋର ଆଜି ରୋଷେଇ ମାଛ ରୋଷେଇ କରୁଛି। ଆଉ ମାଛ ଭାଜିବି, ସେଥିପାଇଁ ଦୁଇଟା ଫୁଟଣ ଦେଇଦେଇଛି ମାଛ ଭଜାର, ଯେଉଁଟାକି ଫୁଟଣ ଦେଲେ ମାଛ ଆଉ ଆଇଁଷିଆ ଲାଗିବନି। ଆଉ ମାଛଟା ଭାଜି ନେଉଛି, ବହୁତ ଟାଇମ୍ ହେଇଗଲାଣି। ତ ଆଜି ମୋର ମାଛ ରୋଷେଇ ହେବ। ବେଶୀ ମାଛ ନାହିଁ, 2 ଜଣ ଖାଇବୁ, ସେଥିପାଇଁ କମ୍ ରୋଷେଇ କରିଛି। ମାଛ ରୋଷେଇ ହେବ। ଏଇଠି ମୋର ମସଲା କରିନେଇଛି। ଆଉ ଏଇଟା ହେଉଛି ଭଜା ହେବ, ମାଛ ଏଇଠି ରୋଷେଇ ହେବ। ତ ଏଇଟା ଏଇ ମସଲା କରିନେଇଛି ତା'ର। ଆଉ ଏଇଟା ହେଉଛି ବନ୍ଧାକୋବି ଆଳୁ ଭଜା ହେବ, ଯେଉଁଟାକି ମୁଁ ଚୁନ ଚୁନ କରି କାଟି ନେଇଛି। ବନ୍ଧାକୋବି ଆଳୁ ଭଜା ହେବ। ଆଉ ତା ପାଇଁ ଏଇଠି ମୁଁ କିଛି ରସୁଣ ଆଉ କିଛି ପିଆଜ ଆଉ କିଛି କଞ୍ଚା ଲଙ୍କା କାଟି ଦେଇଛି ଭଜା ପାଇଁ। ଆଉ ଏଠି ମାଛ ପାଇଁ ମୁଁ କାଟି ଦେଇଛି ଆଳୁ, ଟମାଟୋ, ପିଆଜ ଆଉ ଅଦା ରସୁଣ। ଏଇଟା ମୁଁ ଏବେ ଏଠି ପେଷ୍ଟ କରି ଆଣିବି। ଆଉ ଭାତ ବି ଏଇଠି ବସେଇ ଦେଇଛି, ମାଛଟା ଭାଜି ହେଇଯାଉ। ଏଠି ଦେଖିପାରୁଥିବେ ମୋର ମାଛ ଆଳୁ କଷା ଚାଲିଛି। ଏଇଟା କଷା ହେଇଗଲେ ମୁଁ ଏଥିରେ ପାଣି ଦେବି। ଆଉ କିଛି ନୁହେଁ, ଅଦା ରସୁଣ ପେଷ୍ଟ ଆଉ ପିଆଜ ଆଉ ଟମାଟୋ ଆଉ ଚିକେନ୍ ମସଲା ଟିକେ, ମାଛ ମସଲା ଟିକେ, ଯେମିତି ଦେଇକି ନର୍ମାଲ୍ ରାନ୍ଧନ୍ତି ସେମିତି ହିଁ କରିଛି। ଆମର ଏଇଟା ହେଇଯାଉ, ଆପଣମାନଙ୍କୁ ଦେଖାଉଛି। ଏଇଟା କଷୁଛି, ଭଲସେ କଷିତ ହେବ। କଷିଲା ପରେ ମୁଁ ପାଣି ଦେବି। ତ ଫ୍ରେଣ୍ଡସ୍, ମୋର ହେଉଛି ମାଛ ରୋଷେଇ ସରିଯାଇଛି। ଆଉ ଏଠି ମୁଁ କିଛି ବନ୍ଧାକୋବି ଆଳୁ ଭାଜି ଦେଇଛି। ଆଉ ଏଠି ମୋର ଭାତ ବି ହେଇଯାଇଛି, ଆଉ ମାଛ ତରକାରୀ ଆଉ ବନ୍ଧାକୋବି ଭଜା ହେଇଯାଇଛି। ଆଉ ମୁଁ ଯାଉଛି, ଭାଇନାଙ୍କର କିଛି ଲୁଗା ପଡ଼ିଛି, ମୁଁ ସେଗୁଡ଼ାକ ଟିକେ ଧୋଇଦିଏ, ରୁମ୍ ପୋଛିମି, ପୋଛିକି ଫୁଲ ତୋଳିମି, ତୋଳିକି ଗାଧେଇମି, ଗାଧେଇକି ଠାକୁର ପୂଜା ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଆଜିର ରେସିପି ଏଇଆ ରହିଛି। ଆଉ ତ ମୁଁ ଗାଧେଇକି ଆସିକି ଠାକୁର ପୂଜା ଦେଇକି ମୋର କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ରୋଷେଇବାସ ସରିଗଲା, ଗାଧେଇକି ଆସିଲି। ଭାଇନାଙ୍କର ଲୁଗାପଟା ସବୁ ଥିଲା, କାଚି ଧୋଇକି ଆସିଲି। ଆଉ ରୁମ୍ ଫୁମ୍ ପୋଛିକି ସବୁ କାମ ସାରିକି ଆସିଲି। ଏବେ ଠାକୁର ପୂଜା ବି ଦେଇଦେଇଛି। ଆଉ ଆଜି ମୋର ଠାକୁର ପୂଜାର ମୁଁ ବେଶୀ ଫୁଲ ପାଇନାହିଁ, ଆଉ ଠାକୁର ପୂଜା ଦେଇଦେଇଛି। ଆଉ ଭୋକ କଲାଣି, ଖାଇବା ଏବେ, ଭାରି ଭୋକ କଲାଣି ମୋତେ। ଭାଇନା କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ମୁଁ ଭାବିଲି ଟିକେ କଥା ହେଇଯାଏ। ଭାଇନା କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଭୋକ କଲାଣି, ଖାଇବା। ଆଉ ହେଉଛି ଓଡ଼ିଶାରେ ତ ଏଇନା ପଣା ସଂକ୍ରାନ୍ତିର ସମସ୍ତେ ପୁରାପୁରି ଖୁସିର ମାତୁଛନ୍ତି। ଆମେ ତ ବାଇରେ ରହୁଛୁ, କ'ଣ ଖୁସି କରିମୁ? ଲକଡାଉନରେ ତ କିଛି ବି ହେଉଥିଲାନି, ସବୁ ବନ୍ଦ ବାନ୍ଦ ଥିଲା। ଏଇଥର ଯାହା ହଉ ହେଇଛି, ଟିକେ ଭଲ ଖୁସି ଲାଗୁଥିବ ଟିକେ ପୂଜା ନୁହେଁ କି? ଆଉ ଆମେ ତ ସବୁବେଳେ ବାଇରେ ରହୁଛୁ, ସବୁ ପୂଜା ଗୁଡ଼ା ମିସ୍ କରିଯାଉଛୁ, ଆଉ କ'ଣ କରିବୁ? ଆଉ ଏମିତି ସବୁ କଥା। ଏଠି ଏତେ ପୂଜା ପୂଜି କିଛି ବି ହୁଏନି। କାହିଁକି କହନି? କାହିଁକିନା ତାମିଲ ଲୋକ କିଛି ବି ପୂଜାପୂଜି କରନ୍ତିନି। ଆଉ ଏଠି ଖାଲି ପୋଙ୍ଗଲ ହୁଏ। ପୋଙ୍ଗଲ ହେଲେ ଆମର ଯେଉଁଟା ମୁନି ସଂକ୍ରାନ୍ତି, ସେଇଟା ଏଠି ହେଉଛି ତାଙ୍କର ପୋଙ୍ଗଲ କହନ୍ତି। ଆଉ ସେଠି ଏଠି ଖାଲି ସେ ପୋଙ୍ଗଲ ଦିନ ଖାଲି କ'ଣ ଘାସ ଫୁଲ ଫୁଲ ଆଣି ତାଙ୍କ ଘର ଫର ଚାରିଆଡ଼େ ସବୁ ରଖିବେ, ଆଉ ଆଖୁ ଆଣିକି ଖାଇବେ, ବାସ୍ ଏତିକି। ଆଉ ଗୋଟେ ହେଉଛି କ'ଣ ହୁଏ ନା ମାରିଆମି ପାଣ୍ଡିନା, ମାରିଆଣୀ ପାଣ୍ଡିନା କ'ଣ ଗୋଟେ ଏମିତି ହୁଏ। ତ ସେଇଟାରେ ଟିକେ ଭଲ ଟିକେ ପୂଜା, ମାନେ ଭଲ ଟିକେ, ମାନେ ଯେମିତି ଯାତ୍ରା ବଜାର ଯେମିତି ପଡ଼େ ସେମିତିକା ଟିକେ ବେଶୀ ଲୋକ ବାକ ଭିଡ଼ ହେନତେନ ସବୁ ଏମିତି ଟିକେ ହୁଏ। ଆଉ ନହେଲେ ନାହିଁ ଏଠି ସେମିତି କିଛି ପର୍ବପର୍ବାଣି କିଛି ବି ନୁହେଁ, ବାସ୍। ଆମର ଏଠି ଘର ଯୋଉ ଇଏ ହେଉଛି, ଏଙ୍କର ଏଠି କିଛି ନୁହେଁ।
ମାଛ ରୋଷେଇ କରୁଥିଲି। ମାଛ ରୋଷେଇ କରୁଥିଲି।
ମୋତେ ଟିକେ ଝୋଳ ଦେ।
ଆଳୁ କିଏ ଖାଇବ? ତମେ ଯଦି ଝୋଳ ଖାଇବ।
ସବୁ ମୋର ପାଇଁ।
ମୁଁ ଖାଇସାର, ମୁଁ ତମ ଖାଇବା ଇଏର ଖାଇଦେବି। ମୁଁ ଖାଇସାର। ଭାଇନା ଏବେ ଆସିଲେ, ଆସିକି ବ୍ରସ୍ କରିକି ଖାଉଛନ୍ତି। ନାଇଁ, ଭାରି ବ୍ୟସ୍ତ ଲୋକ। ଶୀଘ୍ର ଦେ, ଶୀଘ୍ର ଦେ, ମୋତେ ରଖେଇ ଦେଉନାହାନ୍ତି। ଆଉ ନେବ ନା ତରକାରୀ? ଆଉ ଏବେ ଖାଉଛନ୍ତି। ସେ ଖାଇସାରିଲା ପରେ ମୁଁ ଖାଇଦେବି ତାଙ୍କ ଥାଳିରୁ। ଆଉ ମୁଁ ଆଉ ଏବେ ଖାଇବିନି। ତରକାରୀ ଭଲ ହେଇଛି ନା? ଭାଇନା ଖାଉଛନ୍ତି। ମାଛ ତରକାରୀ ଆଣିଥିଲି ଆଉ କୋବି ଭଜା କରିଥିଲି। ଭାଇନା ଆସି ଖାଇ ଦେଉଛନ୍ତି। ପୁଣି କମ୍ପାନୀ ପଳେଇ ଯିବେ ନା, ସେଥିପାଇଁ କହିଲେ ମୋତେ ଶୀଘ୍ର ଦେ, ମୁଁ ଆଗେ ଖାଇଦିଏ। ସେ ଖାଇସାରିଲେ ମୁଁ ଖାଇନେବି। କମ୍ପାନୀ ନା ଛୁଟି ନାହିଁ?
ହଁ, ଦୁନିଆ କାମ ମେସିନ୍ ବସୁଛି, ଦୁନିଆ କଣ?
କିସ ସେ ନୂଆ ମେସିନ୍ ଆଣି ବସଉଛି, ସେଇଦିନ ତାର ମୁଁ ତାର ବନେଇ ପାରୁନାହିଁ। ମେସିନ୍ ତିନି ଚାରିଟା ଲୋକ ନେଇ ଆସି ପକେଇ ଦେଇକି ମାରିବ ଆଉ। ତ ଭାଇନାଙ୍କର ଖିଆ ହେଉଛି, ମୁଁ ଖାଇନି ପରେ। ଭାଇନା ଖାଇସାରିଲେ।
ମାଛ ରାଗ କେତେ କରିଦେଇଛି?
ରାଗ ହେଇଛି। ଏତେ ରାଗ କେମିତି ହେଲା? ମୁଁ ଏତେ ରାଗ ଦେଇଥିଲି, ରାଗ ହେଇଛି। ଖାଇନିଅ। ଖାଇସାରେ ଆପଣଙ୍କ ସହିତ ପୁଣି କଥା ହେଉଛି। ତ ଭାଇନା ଖାଇକି ପଳେଇଗଲେ ଆଉ ମୁଁ ବି ସେଠି କିଛି ଖାଇଦେଲି ତାଙ୍କ ସେଇ ଥାଳିରେ କି ମୁଁ ବି ଖାଇଦେଲି। ଆଉ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଉଥିଲି। ଆଉ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟର, ସେଇଟା ଆସିଛି। ମୁଁ ଭାବିଲି ଏଇଟା ଆପଣଙ୍କୁ ଦେଖେଇବି। ଏଇଟା 240 ଟଙ୍କା ନେଇଛି। ଏଇଟା କ'ଣ ଅଛି ଆପଣମାନେ ଦେଖିବେ ନା। ଆଉ ତା ଦେହରେ ଗୋଟେ ମାସ୍କ ବି ଫ୍ରି ଦେଇଛି। ମାସ୍କ ବି ତାର ଫ୍ରି ଆସିଛି। ମୁଁ ଦେଖାଉଛି କ'ଣ ଦେଇଛି, କ'ଣ ଅର୍ଡ଼ର କରିଥିଲି। ଦେଖିପାରୁଥିବେ, ତାର ଦୁଇଟା ପେଣ୍ଡି ଦେଇଛି ଆଉ ଏଇଟା ଦେଇଛି, ତାର ଗୋଟେ ମଙ୍ଗଳସୂତ୍ର ଦେଇଛି, ମଙ୍ଗଳସୂତ୍ର ଦେଇଛି। ଆଉ ଏଇଟା ଗୋଟେ ଦେଇଛି। ଏଇଟା ଦେଇଛି ଗୋଟେ, ଆଉ ଏଇଟା ଦେଇଛି। ଏତିକି ଜିନିଷ ଦେଇଛି। 240 ଟଙ୍କା ନେଲା, ଏତିକି ଜିନିଷ ଦେଇଛି। ଆଉ ଏଇଟା ଅର୍ଡ଼ର କରିଥିଲି, ତ ଏବେ ଆସିଲା। ଗରମ ପ୍ରବଳ ହେଉଛି, ତ ଭାବିଲି ଆପଣଙ୍କ ସହିତ ଦେଖେଇଦେବି। ଆଉ ବ୍ଲଗ୍ ଆଉ ମୁଁ ବେଶୀ ବାଟ ଦେଉନାହିଁ। ଆଉ ଗୋଟେ ମାସ୍କ ବି ତା ଦେହରେ ଫ୍ରି ଦେଇଛି। ଏଇଟା ପଡ଼ିଲା ଆମର ହେଉଛି 240 ଟଙ୍କା ପଡ଼ିଲା। ଏଇଟା ଅର୍ଡ଼ର ଦେଇଥିଲି, ଏବେ ଆସିଲା। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଯେଉଁଟାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓ ଏଇଠି ରଖୁଛି। ପୁଣି ଗୋଟେ ଦେଖାହେବ ପୁଣି ନୂଆ ଭିଡ଼ିଓରେ।